ABC ତ୍ରିଭୁଜରେ ଉଚ୍ଚତା ହେଲା 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି ହେଲେ BC ର ଦୈର୍ଘ୍ୟ କେତେ? ତ୍ରିଭୁଜର କ୍ଷେତ୍ରଫଳ କ'ଣ ଜାଣିଛି ତୁମମାନେ? ସୂତ୍ର ହେଲା ନା? ଏଡି ସମାନ 12 ଦିଆହେଇଛି ନା, ଆଉ କ୍ଷେତ୍ରଫଳ 96, ହାଫ୍ ଭୂମି ଉଚ୍ଚତା ହେଲା। ତାହେଲେ ଆମେ ସିଧା ବାହାର କର ବି ସମାନ, ବିସି ମାନେ ଭୂମି ହେଇଗଲା। ତାହେଲେ ଏବେ ମୁଁ ଜାଣିଛି ସୂତ୍ର ହେଲା ହାଫ୍ ହେଲା ମାନେ ଏବେ ଲେଖିବି ମୁଁ ହାଫ୍, ଏବେ ଲେଖିବି ଭୂମି ମାନେ ବିସି ହେଲା, ଆଉ ଉଚ୍ଚତା ହେଲା 12 ସମାନ ମୁଁ ଲେଖିପାରିବି ଏଠାରେ ସପୋଜ 96 ଲେଖିଛି ମୁଁ। ତାହେଲେ 12 କେ 12, 12 ଅଷ୍ଟାଙ୍ଗ 96, 8 ଏଠି ରଖିଦିଅ। ଇଏ 2 କ'ଣ ହେବ? ଗୁଣନ ହେବ 8 ସହିତ, 2 ଅଷ୍ଟାଙ୍ଗ 16, 16 ହେବ ଆନ୍ସାର୍, that is C ହେଲା ମାନେ ସି ହେବ ତୁମର ଆନ୍ସାର୍। ଏ ହେବ କ୍ୟାନସେଲ୍, ସରି, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍। ଆସିବା ଆମେ ଗୋଟିଏ ଆୟତକ୍ଷେତ୍ର, ଇଏ ମାନେ ତୁମର 39 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ବାହୁ 4 ମିଟର ଅଛି ହେଲା ମାନେ, ଆଉ କର୍ଣ୍ଣ ଦୈର୍ଘ୍ୟ 5 ମିଟର ହେଲେ କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ର ତୁମେ ଦେଖିଛ ମାନେ ଇଏ ସହଜରେ କରିପାରିବ। କର୍ଣ୍ଣ ଯଦି 5 ହେଲା ଆଉ ବାହୁ ଯଦି 4 ହେଲା, ତାହେଲେ ଇଏ ସମକୋଣୀ ତ୍ରିଭୁଜ ହେଲା ନା? ଇଏ ତ ସମକୋଣୀ ତ୍ରିଭୁଜ। ତାହେଲେ ଏଟା କେତେ ହେବ? 3 ହେବ। ଇଏ କେତେ ହେବ? 3 ହେବ। ସମକୋଣୀ H square plus H square ସମାନ B square plus P square ସୂତ୍ର ପକେଇବ ହେଲେ ତାହେଲେ ଇଏ ହେବ 3। ଏବେ ପ୍ରଶ୍ନ କ'ଣ ହେଲା? କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ଭୂମି ଗୁଣ ଉଚ୍ଚତା ଆୟତକ୍ଷେତ୍ରର। ତାହେଲେ 4 ଆଉ ଗୁଣନ 3, 4 3 12, 12 ହେବ ଆନ୍ସର। ଇଏ ବି ହେଲା ଛୁଆମାନେ, ବି ହେବ answer. C cancel, D cancel ଆଉ ଏ ବି କ୍ୟାନସେଲ୍। 40 ନମ୍ବର ଦେଖିବା ଫଟାଫଟ। ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ହେଲେ ଏହାର ବାହୁ ଦୈର୍ଘ୍ୟ 18 ମିଟର ହେଲେ ଉଚ୍ଚତା କେତେ? ରମ୍ବସର କ୍ଷେତ୍ରଫଳ ଭୂମି ଉଚ୍ଚତା, ତାହେଲେ ଉଚ୍ଚତା ଭାଗ କରିଦେବା, କ୍ଷେତ୍ରଫଳ ଉଚ୍ଚତା ଭାଗ କରିଦେବା ହେଲେ ଆସିଯିବ ଆନ୍ସର। ତା 288ରେ 18 ଭାଗ କରିବ। ଏଠି ମୁଁ 288ରେ ଭାଗ କରିବି କେତେ? 18 ହେଲା ନା? ଭାଗ କରିଦେବା ଛୁଆମାନେ। 9ରେ କଟିବ, 8 8 16, 2 18 ହେଉଛି। 9ରେ କଟିବ, ତାହେଲେ 9ର କାଟିଦିଅ, 9 ଦୁଣେ 18 ଆଉ 9 3 ଇଏ 27, କେତେ 18 ଆଉ 9 ଦୁଣେ 18, 32 ଆସିଲା। ଦୂରେ କାଟିଲ କେତେ? 16 ଆସିଗଲା 16। 16 ହେବ ତୁମର ଆନ୍ସର୍। ଆଉ ସେ ଅଛି ଏରେ ବି କ୍ୟାନସେଲ୍, ସି କ୍ୟାନସେଲ୍ ଆଉ ଡି ମଧ୍ୟ କ୍ୟାନସେଲ୍। ଆସିବ 41 ନମ୍ବର। ଇଏ ଆସିଗଲା ତୁମର 41 ନମ୍ବର। ଗୋଟିଏ ଆୟତକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟଟା କହିଦେଲି ଛୁଆମାନେ। 42, ବର୍ଗାକାରର ଜମିର କ୍ଷେତ୍ରଫଳ 49 ବର୍ଗ ମିଟର ହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ 49 ନା, ତାହେଲେ ବାହୁ କେତେ ହେଲା? 7। କାହିଁକି 49 ବର୍ଗ ମିଟର 7 ଆସିଲା। ଆଉ ବାହୁ ସମାନ ବର୍ଗକ୍ଷେତ୍ରର କର୍ଣ୍ଣ ସମାନ କ'ଣ? ବାହୁ ଗୁଣ ଟୁ ମାନେ 7 ଟୁ ହେବ ଆନ୍ସର୍। ଇଏ ହେବ 7 ଟୁ ଆନ୍ସର୍। ଇଏ କ୍ୟାନସେଲ୍ କର, କାହିଁକି ବର୍ଗକ୍ଷେତ୍ର କର୍ଣ୍ଣ ସୂତ୍ର ହେଲା ବାହୁ ଗୁଣ ରୁଟ୍ ଟୁ। ବୁଝିହେଲାନି ଛୁଆମାନେ? 49 ଅଛି ନା, 49 ବର୍ଗମୂଳ କେତେ? 7। ବାହୁ ସମାନ ବାହୁ ଗୁଣ ରୁଟ୍ ଟୁ, କର୍ଣ୍ଣ ସମାନ, ସରି, ବାହୁ ଗୁଣ ରୁଟ୍ ଟୁ, 7 √2 ହେବ ଆନ୍ସର୍। 43 ଦିଆହେଇଛି କ'ଣ? କଟ୍ ଆଲଫା ସମାନ 5 ବିଭକ୍ତ 12 ହେଲେ ଟାନ୍ ଆଲଫା ଆଉ ସେକ୍ ଆଲଫା କେତେ? ଏଇଠି ନେଇ କରିଦେବା ଛୁଆମାନେ। ଦେଖ ଅଛି କଟ୍ ଆଲଫା ସମାନ 5 ବିଭକ୍ତ 12 ହେଉଛି ହେଲେ ଟାନ୍ ଆଲଫା ସମାନ କେତେ ହେବ? ଏଠି ମୁଁ କରିଦେଉଛି, ଟାନ୍ ଆଲଫା ସମାନ ହେବ, ଇଏ ଅଲଟି ଯିବ, କାହିଁକିନା କଟ୍ର ଅଲଟା ହୁଏ ଇଏ। ତାହେଲେ ଏଠାରେ 5 ବିଭକ୍ତ 12ଟା 12 ବିଭକ୍ତ 5 ହେବ, 12 ବିଭକ୍ତ 5 ହେବ। ଇଏ ଗୁଣ ପକେଇ ଦିଅ ହେଇଛ ମାନେ। ଏବେ ଆସିଲା ସେକ୍ ଆଲଫା। ସେକ୍ ଆଲଫା ସମାନ ବାହୁର ଅନୁପାତ କ'ଣ ଛୁଆମାନେ? ସେକ୍ ହେଲା କସର ଅଲଟା। ଏଠି ମୁଁ ଦେଖିଦିଏ ଆଗରେ ଏଚ୍ କେତେ ହେବ। କଟ୍ ଆଲଫା ସମାନ କ'ଣ? ପି ବାଇ ବି ହେଲା ବି ବାଇ ପି, ଇଏ ହେଲା ବି ବାଇ ପି। ତାହେଲେ ଏଚ୍ ନିର୍ଣ୍ଣୟ କର। 5 ହେଲେ ଇଏ 12 ହେଲା, ତ 13 ହେବ ତୁମର ଏଚ୍, 13 ହେବ କର୍ଣ୍ଣ, 13 ହେବ କର୍ଣ୍ଣ। ଏବେ ସେକ୍ ଆଲଫା ସମାନ ସୂତ୍ର କ'ଣ?
କସ୍ର ବିପରୀତ କସ୍ ହେଲା କ'ଣ? ବି ବାଇ ଏଚ୍। ତାହେଲେ ଏଚ୍ ବାଇ ବି ହେବ। ଇଏ ଏଚ୍ କେତେ ହେଲା? 13। ତାହେଲେ ଏଚ୍ ବାଇ ବି ମାନେ 13 ବିଭକ୍ତ ବି। ବି ହେଲା କେତେ ଏଠାରେ? 5। ଏଠି ମୁଁ ଲେଖିବି 5। ହେଲା ଛୁଆମାନେ? ଏବେ ଏମାନଙ୍କୁ ଗୁଣନ କର, 25 ହେବ ତୁମର ଆନ୍ସର୍ ବାଲା। 25 ବାଲାଟା ଇଏ ହେଲା ନା? ଡି ହେବ ଆନ୍ସର୍। ଏଠି 25 ବାଲା ଆସିଛି, ହେଇଗଲା ନା? ତାହେଲେ ଏମାନେ କ୍ୟାନସେଲ୍ ହେବେ, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍ ହେଇଗଲା ସେମାନେ। 43 ନମ୍ବର ଚାଲିଗଲା। ଏବେ 44 ନମ୍ବର। 44 ନମ୍ବର କ'ଣ କୁହାଛି? ଟାନ୍ ଆଲଫା ସମାନ 1 ହେଲେ କସେକ୍ ଆଲଫାର ମାନ କେତେ ହେବ? ହେଲା ଛୁଆମାନେ? ଟାନ୍ ଆଲଫା ସମାନ 1 ହୁଏ ଯଦି କସେକ୍ ଆଲଫାର ମୂଲ୍ୟ କେତେ ହେବ? ଟାନ୍ ଆଲଫା ସମାନ 1 ହେଉଛି ଥିଟା। ଓହୋ, ଏଠି ଥିଟା ହେଲେ ଠିକ୍ ହେଇଥାନ୍ତା ଛୁଆମାନେ। ଏଠି ଆଲଫା ହିଁ ଲେଖିଲେ ଆସିବ, ନହେଲେ ଆସିବନି ଆନ୍ସର୍। ଏ ପ୍ରଶ୍ନ ଭୁଲ ହୋଇଯିବ ନହେଲେ। ହେଲା ନା? ପ୍ରଶ୍ନ ଭୁଲ ଅଛି, ତଥାପି କରିବା। ହେଲା ନା? ତାହେଲେ ଟାନ୍ ଆଲଫା ସମାନ 1 ହେଉଛି ମାନେ ଟାନ୍ର କେତେ ଡିଗ୍ରୀ 1 ଆସେ ଛୁଆମାନେ? ତୁମମାନେ କହିବ ଟାନ୍ର 45 ଡିଗ୍ରୀରେ 1 ଆସେ, ରାଇଟ୍ ଛୁଆମାନେ? ତାହେଲେ ଏଠି ସରି ଆଲଫା ଲେଖିଦିଅ, ଏଠି ଟାନ୍ 45 ଲେଖ। ଟାନ୍ର 45 ଡିଗ୍ରୀରେ 1 ଆସେ, ରାଇଟ୍? ଟାନ୍ ଟାନ୍ କଟିଲେ କଟେ ହେଲା, ଆଲଫା ସମାନ କେତେ ଆସିଥାନ୍ତା? 45 ଡିଗ୍ରୀ, ରାଇଟ୍? ତାହେଲେ କସେକ୍ ଆଲଫା ମାନେ କସେକ୍ 45 କେତେ? କସେକ୍ 45 କେତେ ହେଲା? କସେକ୍ 45 କେତେ ଛୁଆମାନେ? କସେକ୍ 45 କ'ଣ? କସେକ୍ ଥିଟା ସମାନ କ'ଣ ହେଲା? ଇଏ ସାଇନ୍ ଉପରେ ପି ବାଇ ଏଚ୍ ମାନେ H by P, H by P ହେବ। ତାହେଲେ ଇଏ ଆସିବ 45 ଡିଗ୍ରୀ ନା? 45 ଡିଗ୍ରୀ ତ √2, ନହେଲେ 1 ବାଇ √2। ତାହେଲେ ଏଗା ତ ସବୁ √2 ପକେଇ ଦେଇଛି। ଏଚ୍ ବାଇ ପି ହେବ ନା? P by H, H by P ହେବ। ଏଚ୍ ମାନେ 1 ହେଲା, ଏଚ୍ ମାନେ 1 ଏଠି ଆସିବ ନା? ଏଚ୍ ମାନେ √2, sorry, √2, √2। H by P, P ହେଲା √2 ହେବ ଆନ୍ସର୍, ସି ହେବ ଆନ୍ସର୍। ହେଲା ମାନେ ସି ହେବ ଏହାର ଆନ୍ସର୍। ହେଲା, ଆଉ ଦିନେ ମୁଁ ଲଙ୍ଗରେ ବୁଝେଇ ଦେବି ଛୁଆମାନେ ସେଗୁଡ଼ାକ। ଶୀଘ୍ର ଶୀଘ୍ର କରିବା ପାଇଁ ପରୀକ୍ଷା ପାଇଁ କରୁଛୁ, ପରୀକ୍ଷା ତୁମ ଟେଷ୍ଟ ପରୀକ୍ଷା ଅଛି ୟାକୁ। ହେଲା, ସାଇନ୍ ଏ ସମାନ 1/2 ଲେଖା ହେଇଛି, ସାଇନ୍ ଏ ସମାନ 1/2 ଲେଖା ହେଇଛି। ତାହେଲେ କଟ୍ ଏ ଏମାନଙ୍କର ମାନ କେତେ? ଏମାନଙ୍କର ମୂଲ୍ୟ ସେମିତି ପକାଇବାକୁ ପଡ଼ିବ ଛୁଆମାନେ। ସାଇନ୍ ଏ ସମାନ ଯଦି 1/2 ହୁଏ, ଏଠି ନିର୍ଣ୍ଣୟ କରିଦେବା। ତାହେଲେ ସାଇନ୍ ଏ ସମାନ ପି ବାଇ ଏଚ୍ ନା? ସାଇନ୍ ଥିଟା ସମାନ କ'ଣ? P by H. ତାହେଲେ ପି ସମାନ 1 ହେଲା, ଏଚ୍ ସମାନ 2 ହେଲା, ତାହେଲେ ବି ସମାନ ହେବ କେତେ ଛୁଆମାନେ? ବି ସମାନ କେତେ ହେବ? 4ରୁ 1 ଗଲେ √3 ହେବ। ତାହେଲେ ବି ସମାନ ହେବ ଇଏ √3, ରାଇଟ୍ ଛୁଆମାନେ? ବି ସମାନ ଆସିଲା √3। ଏଠି ପକାଇବା ଏବେ। କୁହାଯାଇଛି କ'ଣ? Cot A sine A plus 1 by cos ଏର ମୂଲ୍ୟ କେତେ ହେବ? ହେଲା ଛୁଆମାନେ? କସ୍ ଏର ମୂଲ୍ୟ ତ ତୁମେ ଜାଣିଛ। ଏର ଏଠି କସ୍ ଏ ସାଇନ୍ ଏ ସବୁ ନିର୍ଣ୍ଣୟ କରିବାକୁ ହେବ ଛୁଆମାନେ। ହେଇଗଲା, ଚલો ବାହାର କରିଦେବା। କଟ୍ ଆଲଫା ସମାନ ଜାଣିଛ ସୂତ୍ର? କଟ୍ ଆଲଫା ସମାନ କ'ଣ ସୂତ୍ର? ଟାନ୍ର ବିପରୀତ କଟ୍ ହେଲା, ଟାନ୍ ହେଲା ପି ବାଇ ବି ହେଲା, ଇଏ ବି ବାଇ ପି ହେବ। ବି ମାନେ ମୁଁ କହିଲି ହେଲା √3। ଏଠି ମୁଁ ଲେଖିଦିଏ ବି ମାନେ √3, B by P। P ମାନେ ତୁମର ଏଠି ମୁଁ ଦେଖିଥିଲି, ଏଠି କେତେ ଆସିଲା ପି? ପି ମାନେ ତୁମର ଏଠାରେ 1। ତାହେଲେ √3 ବାଇ 1 ମାନେ ତ √3 ହିଁ ହେବ, ହେଲା ନା? √3 ବାଇ 1 ମାନେ √3 ହିଁ ଲେଖ ଏକ ପ୍ରକାର। ଏଟା ଲେଖିଲି। ଏବେ ଏଠି sine A, sine P by H, sine A ସମାନ 1 ବାଇ ତ 2, ଇଏ ତ ଦିଆହେଇଛି। ତାହେଲେ ଏଠି ମୁଁ ଲେଖିଦିଏ ଇଏ ଜାଗାରେ 1/2। ତାହେଲେ ମୁଁ ଏଠି ଲେଖେ 1/2 ଡେ ଡିଭାଇଡ଼ ବାଇ ଲେଖିଦିଏ। ଏଠି କ'ଣ ଲେଖା ହେଇଛି? 1 ପ୍ଲସ୍ କସ୍ ଲେଖା ହେଇଛି, 1 ପ୍ଲସ୍ କସ୍ ଲେଖା ହେଇଛି। ତାହେଲେ ମୁଁ ସେଇଟା ବି ଲେଖିଦିଏ ଏଠି 1 plus cos A। Cos A ମାନେ କେତେ ଛୁଆ ମାନେ? କସ୍ ଥିଟା ମାନେ କ'ଣ? ବି ବାଇ ଏଚ୍। ବି ହେଲା ତ √3, ବି ହେଲା ତୁମର ଏଠାରେ √3, ଆଉ ବି ବାଇ ଏଚ୍, ଏଚ୍ ମାନେ ହେଲା ତୁମର ଏଠି ମୁଁ ଲେଖିଥିଲି କେତେ? ଏଚ୍ ହେଲା 2, ଏଠାରେ କେତେ ଏଚ୍ ହେଲା 2, ତାହେଲେ ମୁଁ ଏଠାରେ 2 ଲେଖିବି, ବାଇ 2 ଲେଖିବି, ବି ବାଇ ଏଚ୍ ନା, ବାଇ 2 ଲେଖିବି। ଏମାନଙ୍କୁ ଏବେ କ'ଣ କରିବାକୁ ପଡ଼ିବ? ପ୍ଲସ୍ କରିବାକୁ ପଡ଼ିବ ଛୁଆମାନେ। ହେଇଗଲା ନା? ବିଭକ୍ତ ସଂଖ୍ୟା ଅଛନ୍ତି ଆଗରେ ମୁଁ ଏଟାକୁ ଇଏ କରିଦିଏ, ଏଟା ଇଏ ଆସିଲା ଏକଲା, ଇଏ √3 ଥାଉ। ଆଚ୍ଛା, ଇଏ ଆସିଗଲା କେତେ ଛୁଆମାନେ? ଇଏ 1/2 ଅଛି। ଏମାନଙ୍କ ଲସାଗୁ ନେବାକୁ ପଡ଼ିବ ପ୍ରଥମେ। ଏମାନଙ୍କ ଲସାଗୁ ନେଇ ମିଶେଇଲେ ଆସିବ କେତେ? ଇଏ ଦେଖାଯାଉଛି 2 କେ 2 କେତେ? √3 ପ୍ଲସ୍ 2 ବାଇ 2। ତାହେଲେ ମୁଁ ଡାଇରେକ୍ଟ ଲେଖିବି ହେଲେ ଏଠି 1/2। ଏମାନଙ୍କୁ ଅଲଟେଇ ଦିଏ, ଏମାନଙ୍କୁ ମିଶାଣ କରିବା ହେଲା କେତେ ଆସିବ ତାହେଲେ? √3 ପ୍ଲସ୍ 2, √3 ପ୍ଲସ୍ 2 ବାଇ 2। ଅଲଟେଇ ଦେବା ହେଲେ ସେମାନେ ଆସିବେ √3 ପ୍ଲସ୍ 2 ବାଇ 2 ନା, 2 by 2 by √3 plus 2, √3 plus 2 ଆସିବ। ଇଏ 2 2 କ୍ୟାନସେଲ୍ କରିଦିଅ, ରହିଲା କ'ଣ? √3 by √3 plus 2। Last ଆସିବ √3 by √3 plus 2। ଇଏ ହେବ ତୁମର ଫାଇନାଲ୍ ଆନ୍ସର୍। ହେଲେ ଏହାକୁ ପୁଣି ଲବ ହରର ଗୁଣ କରିବାକୁ ପଡ଼ିବ, √3 ବାଇ √2। ହେଲେ ବି ଆନ୍ସର୍ ତୁମର ମ୍ୟାଚ୍ ହେଉନାହିଁ। ହେଇଗଲା। ପୁଣି ଏହାକୁ √3 ବା √2 କ'ଣ କର, ଏମାନଙ୍କ ମଧ୍ୟରେ କୌଣସିଟି ଆନ୍ସର୍ ହେବ ନାହିଁ। ଇଏ ଭୁଲ ଲାଗୁଛି ପ୍ରଶ୍ନ। ହେଇଗଲା 45, ଗଣ୍ଡଗୋଳିଆ ଲାଗୁଛି ସେମାନେ, କାହିଁକି ଆନ୍ସର୍ ତ √2 ବାଲା ଆସିଯିବ। ଏଠି ଯେତେ ଗୁଣ କଲେ ବି √3 ହିଁ ତ ଗୁଣ ହେବ। √3 ଗୁଣ କଲେ ବି 3 ଆସିଲେ ଗୋଟେ √3 ତ ରହିବ ହିଁ। ତାହେଲେ ଇଏ କ୍ୱେଶ୍ଚନ୍ ଭୁଲ ଅଛି। ହେଲା ଛୁଆମାନେ, 45 ନମ୍ବର ଚାଲିଗଲା। ଇଏ ଆସିଲା କଟ୍ ଥିଟା ସମାନ √3 ହେଲେ ସାଇନ୍ ଥିଟା କେତେ? କଟ୍ ଥିଟା ସମାନ ସୂତ୍ର କ'ଣ? କଟ୍ ଥିଟା ସମାନ ଟାନ୍ର ବିପରୀତ, ତାହେଲେ କ'ଣ ହେବ? ପି ବାଇ ବି, ହେଲେ ବି ବାଇ ପି ହେବ, ବି ବାଇ ପି। ତାହେଲେ ମୁଁ ଏଠି ଲେଖିପାରିବି ବି ବାଇ ପି ସମାନ √3। ତାହେଲେ ୟାର ତ ବିର ମୂଲ୍ୟ √3 ହେଲା ଆଉ ପିର ମୂଲ୍ୟ ବାଇ 1। ଏଠି ପିର ମୂଲ୍ୟ କେତେ ହେବ? 1 ହେବ। ଏବେ ଏଚ୍ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ମାନେ ଏଚ୍ର ମୂଲ୍ୟ ନିର୍ଣ୍ଣୟ କରିବେ P square plus B square ହେବ। ପି ସ୍କୋୟାର ବି ସ୍କୋୟାର ମାନେ √3 ତ 3 ହେବ ଆଉ 1ର ହେବ 1। ମିଶେଇ ଗଲେ କେତେ? ଏର ବର୍ଗମୂଳ କରିଦିଅ, କେତେ ହେବ? 4ର ବର୍ଗମୂଳ 2। ତାହେଲେ ଏଇ ସମାନ ଆସୁଛି କେତେ? 2 ହେଇଗଲା। ଏଇ ସମାନ ଆସିଗଲା 2। ଏ 4ର ବର୍ଗମୂଳ 2 ଆସିଲା। ଏବେ 4ର ବର୍ଗମୂଳ 2 ଆସିଲା। ଏବେ ଏଠି ବାହାର କରିବା ସାଇନ୍ ଥିଟା। ସାଇନ୍ ଥିଟା ମାନେ କ'ଣ? P by H. Sine theta ମାନେ କ'ଣ? P by H. P by H. P ତ ଏବେ ହିଁ ଆସିଲା 2, ସରି, ପି ସମାନ କେତେ ଅଛି ମାନେ ଏଠାରେ? ପି ସମାନ ଅଛି 1। ପି ସମାନ ଅଛି ତୁମର ଏଠାରେ 1। ତାହେଲେ ମୁଁ 1 ଲେଖିଦିଏ। ଏଚ୍ ସମାନ କେତେ? ଏଚ୍ ସମାନ ମୁଁ ଏବେ ନିର୍ଣ୍ଣୟ କଲି, ଇଏ ହେଲା 2। ତାହେଲେ 1/2 ହେବା ଦରକାର। ତାହେଲେ 1/2 ହେବା ଦରକାର ଅଛି ସେମାନେ କେଉଁଠି ଅଛି? ଇଏ ତୁମର ଆନ୍ସର୍ ହେବ, ଇଏ ଆନ୍ସର୍ ହେବ। ଇଏ କ୍ୟାନସେଲ୍ ଆଉ ଇଏ କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍ ହେଲା ସେମାନେ। 47 ନମ୍ବର ଦେଖିପାରୁଛ ସେମାନେ, 47 ନମ୍ବର ଇଏ କ'ଣ କୁହାହେଇଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ବର୍ଗ ପ୍ଲସ୍ ସାଇନ୍ ଥିଟା ମାନେ କସ୍ ଥିଟାର ବର୍ଗର। ଏ ତ ଆସିଲା ଏ ପ୍ଲସ୍ ବିର whole square plus a minus ବି ର ହୋଲ୍ ସ୍କୋୟାର ସମାନ ସୂତ୍ର କ'ଣ? ଏ ପ୍ଲସ୍ ବିର whole square plus a minus ବି ର ହୋଲ୍ ସ୍କୋୟାର ସମାନ କେତେ? କେତେ ହେବ ଛୁଆମାନେ ସୂତ୍ର? ସୂତ୍ର 2 into a square plus b square. ୟାର ସମାନ ସୂତ୍ର ହେଲା 2 into a square plus b square, ମାନେ 2 into sine square plus cos square theta। ତାହେଲେ sine square theta into cos square theta ଏକ, ତାହେଲେ 2 ହେବ ଆର ଆନ୍ସର ହେଲା। କାହିଁକି ଇଏ ଏତିକିରେ ଗୋଟିଏ ଫର୍ମୁଲା ଦେଇଯାଉଛି। ସେ ଫର୍ମୁଲା କ'ଣ? 2 into a square plus b square. ଇଏ 2 ଇଣ୍ଟୁ ଏ ସ୍କୋୟାର ମାନେ ସାଇନ୍ ସ୍କୋୟାର ଥିଟା ହେଲା ଛୁଆମାନେ, ଆଉ ବି ସ୍କୋୟାର ମାନେ କସ୍ ସ୍କୋୟାର ଥିଟା।
ସାଇନ୍ ସ୍କୋୟାର କସ୍ ସ୍କୋୟାର ତ 1 ନା, ତାହେଲେ 2 ଇଣ୍ଟୁ 1 ସମାନ 2 ହେବ ଆର ଆନ୍ସର୍। 2 ହେବ ଏହାର ଆନ୍ସର୍। ଆଉ ସେ କେଉଁଠି ଅଛି? ବିରେ ଅଛି। ତାହେଲେ ଇଏ କ୍ୟାନସେଲ୍ ହେବ, ଇଏ ବି କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ସରି, ଏ ହେବ ଆନ୍ସର୍। ହଁ, 2 ହେବ ଆନ୍ସର୍ ହେଲା, 2 2, ଏ କ୍ୟାନସେଲ୍, ବି ଠିକ୍ ଅଛି। 48 ନମ୍ବର ଦେଖ ଛୁଆମାନେ। 48 ନମ୍ବର କ'ଣ? Sine theta plus cosec theta ସମାନ 2 ହେଲେ sine square plus cosec square ଥିଟାର ମାନ କେତେ? Sine theta plus cosec theta ସମାନ 2 ହେଉଛି, sine square plus cosec square theta ସମାନ କେତେ ହେବ? Sine square theta cos square, ୟାକୁ ତ ତୁମକୁ a square plus b square ସୂତ୍ର ଦେଖାଯାଉଛି ନା ମାନେ, ଏଟା ସୂତ୍ର ପକାଅ। ତାହେଲେ ମୁଁ ଏଟାକୁ a square plus b square ସୂତ୍ର ପକାଇ ଦେଉଛି, ହେଇଗଲା ନା? ଇଏ ହେଲା a square sine square theta, ଇଏ cos square theta. A square plus b square ସମାନ ୟାକୁ ମୋତେ ପ୍ରୟୋଗ କର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ 2 ବି ଲେଖିଦେବା, ହେଲା, ସେଇଟା ହିଁ କରିବା। ତାହେଲେ ମୁଁ ୟା ଜାଗା ଲେଖିପାରିବି sine theta plus cosec theta, cosec theta ର ବର୍ଗ ମାଇନସ୍ 2 AB। ତାହେଲେ 2 ଇଣ୍ଟୁ ଲେଖିବି କେତେ ମୁଁ? Sine theta into cosec theta, right ମାନେ କସେକ୍ ଥିଟା। ଇୟାର ସମାନ କେତେ ଦିଆହେଇଛି? ତୁମମାନେ କହିବ ସାର୍ 2 ଦିଆହେଇଛି, ଏଠାରେ ଦେଖିପାରୁଛ ଇଏ 2 ଦିଆହେଇଛି। ତାହେଲେ ମୁଁ ସେ ଜାଗାରେ 2 ଲେଖିବି, ତାହେଲେ 2 ଲେଖିବି ମୁଁ ଏଠାରେ ର ବର୍ଗ ଲେଖିବି, ଆଉ ହେଲା ଇଏ 2 sine theta into cosec theta କେତେ? 1। ତାହେଲେ 2 ଇଣ୍ଟୁ 1 ହେଲା 1 ହେଲା। 2ର ବର୍ଗ କେତେ? 4। 4ରୁ 2 ଗଲେ କେତେ ହେବ ମାନେ 2 ହେବ ଆନ୍ସର୍, 2 2 ହେବ ଏହାର ଆନ୍ସର୍। ବଢ଼ିଆ ପ୍ରଶ୍ନ ଥିଲା। ଇଏ ହେବ, ଏ ହେବ answer, B cancel, C cancel, D ମଧ୍ୟ କ୍ୟାନସେଲ୍। ବୁଝିପାରିଗଲ ଛୁଆମାନେ? ଇଏ ଆସିବ 49 ନମ୍ବର। କ'ଣ କୁହାହେଇଛି? Sine 27 degree, cot 27 degree, cosec 27 degree ସମାନ କେତେ? ସାଇନ୍ ଥିଟାକୁ ଭାଙ୍ଗିବା ହେଲା ମାନେ ସାଇନ୍ ଆଉ କଟ୍ ଥିଟାକୁ ଭାଙ୍ଗିବା ହେଲେ କଟ୍ ମାନେ କ'ଣ? କସ୍ ଥିଟା ବା ସାଇନ୍ ଥିଟା। ତାହେଲେ ଇଏ ତ କଟି ଯାଉଛି। ୟାକୁ ମୁଁ ଭାଙ୍ଗିବି ହେଲେ ଏମିତି ହେଇତା, ସାଇନ୍ ଥିଟା ଏଠି ଥାଉ, ଯେମିତି ମୁଁ ଏଠି କଟ୍ ଥିଟାକୁ ଭାଙ୍ଗିବି ଏମିତି ହେବ। ତାହେଲେ ମୁଁ ଲେଖିବି କସ୍ 27 ବାଇ ମୁଁ ଲେଖିବି ସାଇନ୍ 27 ହେଲା ମାନେ 27। ଇଏ ସେକ୍ ଅଛି ନା, ସେକ୍କୁ ମୁଁ 1 ବାଇ କସ୍ 27 ଲେଖିପାରିବି, ହେଇଗଲା। ଆଚ୍ଛା, ଇଏ ତୁମର ସାଇନ୍ ଅଲରେଡ଼ି ଅଛି ଏଠି ସାଇନ୍ 27। ଏବେ ଦେଖ ଖେଳ ଅଛି ମାନେ ଏଠାରେ, ତାହେଲେ ସାଇନ୍ 27 ଆଉ ସାଇନ୍ 27 କ୍ୟାନସେଲ୍, ଆଉ cos 27 cos 27 cancel, ତାହେଲେ 1 ହେଲା ତୁମର ଆନ୍ସର୍। ଆଉ ସେଇଟା କେଉଁଠି ଅଛି? ତୁମମାନେ କହିବ ସେଇଟା ଡି ରେ ଅଛି, ରାଇଟ୍ ଛୁଆମାନେ? 50 ନମ୍ବର, ତ୍ରିଭୁଜ ଅଙ୍କନ କରିବା ପାଇଁ କେତୋଟି ତଥ୍ୟ ଦରକାର ହୁଏ? କେତୋଟି ଦରକାର ହେବ ଛୁଆମାନେ? ତଥ୍ୟ ଦରକାର ହେବ, ଗୋଟେ ବାହୁ ଦରକାର ନାଇଁ, ଗୋଟେ କୋଣ ବି ଦରକାର ପଡ଼େ, ପରିସୀମା ଦରକାର ପଡ଼ିବ, ଦୁଇଟା ତ ଦରକାର ହେଲା, ଆଉ ଉଚ୍ଚତା କି ମଧ୍ୟମା ଗୋଟେ ଦରକାର ହେବ, ତିନିଟା। ତିନିଟା ତ ଅତି କମ ଦରକାର ଛୁଆମାନେ, ତିନି କର, ହେଇଗଲା। ଇଏ ସରିଗଲା ଛୁଆମାନେ, ଆଶା କରେ ତୁମମାନେ ବୁଝି ପାଇଅଛ। ଯଦି ବୁଝିପାରିନଛ ମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ଇଏ ହାଫ୍ ଇୟରଲି ପାଇଁ ତୁମର ଥିଲା। ଆକୁ ଯଦି ଏମିତି ସେଟ୍ ଦରକାର ଛୁଆମାନେ, ସେଇଟା ବି କମେଣ୍ଟରେ ଲେଖ, ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ସେଟ୍ ମଧ୍ୟ ବନେଇବି, ଫାଇନାଲ୍ର ବନେଇବି, ପୁରା ଭିଡ଼ିଓ ଦେଖିବ। ହେଇଗଲା ଛୁଆମାନେ, ଆଶା କରେ ବୁଝି ପାଇଛ। ବାଏ।